କଟକ ଜିଲ୍ଲା ମାହାଙ୍ଗା ଥାନା ଭେଡ଼ା ପଞ୍ଚାୟତ ବିରୁପା ନଦୀ ତଟସ୍ଥିତ ଠାକୁର ଆତ୍ମାରାମ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଜଟାଧାରୀ ଆଶ୍ରମରେ କାର୍ତ୍ତିକ ବ୍ରତୋତ୍ସବ ପାଳିତ ହୋଇଯାଇଛି। ବହୁ ଶ୍ରଦ୍ଧାଳୁ ହବିଷ୍ୟାଳିମାନେ ରାଇ ଦାମୋଦର ପୂଜା, ବାଲୁଙ୍କା ପୂଜା କରିବା ସହିତ ଆଶ୍ରମରେ ଆକାଶ ଦୀପ, ଗୋପୂଜା, ଭାଗବତ ପାରାୟଣ ଓ ହରିନାମ ବେଦମନ୍ତ୍ରରେ ପରିବେଶ ମୁଖରିତ ହୋଇଥିଲା। ପୂର୍ଣ୍ଣମୀ ଦିନ ପ୍ରାତଃ ସମୟରେ ବିରୁପା ନଦୀରେ ବୋଇତ ବନ୍ଦାଣ ପାଳିତ ହେବା ସହିତ ମହାଦେବଙ୍କ ଆରାଧନା କରାଯାଇ ବିଶ୍ୱ କଲ୍ୟାଣ ପାଇଁ ସମୂହ ପ୍ରାର୍ଥନା କରାଯାଇଥିଲା।
ଆଶ୍ରମ କୁଞ୍ଜକୁ ନାରୀ ରତନ କହନ୍ତି।